41,000 ଫୁଟ୍ ଉପରେ ହଠାତ୍ ବିମାନରୁ ସରିଗଲା ତେଲ। ଆଉ ତାପରେ ଯାହା ଘଟିଲା, ଆଜି ଯାଏଁ ସମସ୍ତଙ୍କ ହୋସ୍ ଉଡାଉଛି। ବିମାନ ଯାତ୍ରା ବେଶ ରୋମାଞ୍ଚକର ଲାଗିଥାଏ। ହେଲେ ବିମାନ ଆକାଶରେ ଉଡ଼ାଣ ଭରୁଥିବା ବେଳେ ଛୋଟରୁ ଛୋଟ ଭୁଲ ମଧ୍ୟ ବିପଦ ସୃଷ୍ଟି କରିପାରେ। ଏମିତିରେ ଥରେ ଭାବି ଦେଖିଲେ, ଯଦି ବିମାନ ଆକାଶରେ ଉଡ଼ୁଥିବ, ହଠାତ୍ ତେଲ ସରିଯାଏ, ତେବେ କ'ଣ ହେବ? ନିହାତି ଭାବେ ଭୟଙ୍କର ଦୁର୍ଘଟଣା ଘଟିବ ବୋଲି ଆପଣ ଭାବୁଥିବେ। ଆଜି ଆମେ ଆପଣଙ୍କୁ ଠିକ୍ ଏମିତି ଏକ ଘଟଣା ସମ୍ବନ୍ଧରେ କହିବୁ, ଯେବେ ବିମାନ ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତେଲ ସରିଯାଇଥିଲା। ସେଦିନ ଭୟଙ୍କର ଘଟଣାକୁ ନେଇ ଆଜି ବି ଚର୍ଚ୍ଚା ହୁଏ। ଘଟଣାଟି ହେଉଛି 19 ଜୁଲାଇ 1983 ମସିହାର। ଏୟାର କାନାଡାର ବିମାନ ବୋଇଂ 787 ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ଥିଲା। ସବୁଦିନ ଭଳି ସେଦିନ ମଧ୍ୟ ବିମାନ ଉଡ଼ିବା ପୂର୍ବରୁ ସବୁକିଛି ଯାଞ୍ଚ ସରିଥିଲା। ହେଲେ ତେଲ ମାପିବା ପାଇଁ ବିମାନରେ ଥିବା ଯନ୍ତ୍ରଟି ଖରାପ ଥିଲା। ତେଣୁ କ୍ୟାବିନ୍ କ୍ରିଉ ମେମ୍ବରମାନେ କେତେ ତେଲ ପଡ଼ିଛି ଏବଂ କେତେ ତେଲ ଖର୍ଚ୍ଚ ହୋଇଛି, ସେହି ହିସାବରେ ହିସାବ କରି ତେଲ ଭରିଥିଲେ। ସେମାନଙ୍କ ଅନୁମାନ ଅନୁଯାୟୀ ପ୍ଲେନ୍ ଉଡ଼ିବା ପାଇଁ ବିମାନରେ ଯଥେଷ୍ଟ ତେଲ ଥିଲା। ପ୍ଲେନ୍ର ପାଇଲଟ ହେଲେ ଏହି ହିସାବରେ ସେତେ ଖୁସି ନଥିଲେ। ତଥାପି ପ୍ଲେନ୍ଟି ଉଡ଼ାଣ ଭରିଥିଲା। ସେମାନେ ଭାବିଥିଲେ କି ପ୍ଲେନ୍ରେ 20,400 ଲିଟର ତେଲ ଅଛି। କିନ୍ତୁ ପ୍ରକୃତରେ ବିମାନରେ ମାତ୍ର 9145 ଲିଟର ତେଲ ଥିଲା। ଆଉ କ୍ରିଉ ମେମ୍ବରଙ୍କ ଏହି ଛୋଟ ଭୁଲ ଯୋଗୁଁ ସେଦିନ ବୋଇଂ 787 କ୍ରାସ୍ ହେବାକୁ ଯାଉଥିଲା। ବିମାନଟି କିଛି ବାଟ ଉଡ଼ାଣ ଭରିବା ପରେ ହଠାତ୍ ପାଇଲଟଙ୍କୁ ବିମାନରେ ଫୁଏଲ୍ କମ୍ ଥିବା ସୂଚନା ମିଳିଥିଲା। ସେତେବେଳକୁ ବିମାନଟି ପ୍ରାୟ 42,000 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ପାଇଲଟ ଯେତେବେଳେ ଜାଣିଲେ କି ବିମାନରୁ ତେଲ ଶେଷ ହେବାକୁ ଯାଉଛି, ତାଙ୍କୁ ବୁଦ୍ଧି ବାଟ ଦିଶି ନଥିଲା। ତଥାପି ଉପସ୍ଥିତ ବୁଦ୍ଧି ଖଟାଇ ବିମାନକୁ ରକ୍ଷା କରିବା ପାଇଁ ମଝି ରାସ୍ତାରେ ସେ ପ୍ଲେନ୍କୁ ଲ୍ୟାଣ୍ଡ କରାଇବାକୁ ଚିନ୍ତା କଲେ। ସେହି ପ୍ଲେନ୍ରେ ଥିବା ଉଭୟ ପାଇଲଟ ଏବଂ କୋ ପାଇଲଟ କେବେ ବି ଏଭଳି ପରିସ୍ଥିତିରେ ସାମ୍ନା କରିନଥିଲେ। ପ୍ଲେନ୍ ଲ୍ୟାଣ୍ଡ ହେବା ପୂର୍ବରୁ ହିଁ ତେଲ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ପ୍ଲେନ୍ର ଯନ୍ତ୍ରପାତି ସବୁ ଧୀରେ ଧୀରେ କାମ କରିବା ବନ୍ଦ କରିଦେଲା। ଏଭଳି ସ୍ଥଳେ ପ୍ଲେନ୍ କ୍ରାସ୍ ହେବା ନିଶ୍ଚିତ ଥିଲା। ଯାତ୍ରୀମାନେ ମଧ୍ୟ ସମାନ କଥା ଭାବି ନେଇଥିଲେ ଓ ସମସ୍ତେ ଭୟଭୀତ ହୋଇଯାଇଥିଲେ। ସେହି ସମୟରେ ପାଇଲଟ ଜାଣିବାକୁ ପାଇଥିଲେ କି ମାତ୍ର 19 କିଲୋମିଟର ଦୂରରେ ବାୟୁସେନାର ଏକ ବେସ୍ କ୍ୟାମ୍ପ ଅଛି, ଯାହା ଦୀର୍ଘ ଦିନରୁ ବନ୍ଦ ପଡ଼ିଛି। ସେଠାରେ ପ୍ଲେନ୍ ଲ୍ୟାଣ୍ଡ କରାଇବାକୁ ସେ ଚିନ୍ତା କଲେ। ସେହି ସ୍ଥାନ ବନ୍ଦ ଥିବାରୁ ସେଠାରେ ସ୍ଥାନୀୟ ଲୋକ ଚଲାବୁଲା କରିବାକୁ ଆସୁଥିଲେ। ହେଲେ କିଛି ଚିନ୍ତା ନକରି ପାଇଲଟ ସେହି ପୁରୁଣା ବେସ୍ କ୍ୟାମ୍ପରେ ପ୍ଲେନ୍ଟିକୁ ଲ୍ୟାଣ୍ଡ କରାଇଥିଲେ। ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସେଦିନ ପ୍ଲେନ୍ରେ ଥିବା ସମସ୍ତ ଯାତ୍ରୀଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଥିଲା। ସେଠାରେ ଭାଗ୍ୟବଶତଃ ସେଦିନ ଖୁବ୍ କମ୍ ଲୋକ ଚଲାବୁଲା କରୁଥିଲେ। ତେଣୁ ଚଲାବୁଲା କରୁଥିବା ଲୋକଙ୍କର ମଧ୍ୟ କୌଣସି କ୍ଷତି ହୋଇନଥିଲା।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।